ଟନେଲ ମୁହଁରେ ଚାଲିଛି ପୂଜାର୍ଚ୍ଚନା। ଉଦ୍ଧାର ପାଇଁ ବିଜ୍ଞାନ ସହିତ ଭଗବାନ ସାହାରା। 140 ଘଣ୍ଟା ପରେ ବି ସରିନି ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ଅଷ୍ଟ୍ରେଲିଆ ବିଶେଷଜ୍ଞ ଦଳ। ସପ୍ତାହେ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରିପାରୁନି ଉଦ୍ଧାର କାର୍ଯ୍ୟ। ଦୀର୍ଘ 140 ଘଣ୍ଟା ହେଲାଣି ଅନ୍ଧାର ଭିତରେ ରହିଛନ୍ତି 41 ଶ୍ରମିକ। ପୂର୍ବରୁ ଟନେଲରେ 40 ଶ୍ରମିକ ଫସିଥିବା ନେଇ ସୂଚନା ଥିବାବେଳେ ବର୍ତ୍ତମାନ 41 ଶ୍ରମିକ ଟନେଲ ମଧ୍ୟରେ ଫସିଥିବା ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ଶୁକ୍ରବାର ଅତ୍ୟାଧୁନିକ ଡ୍ରିଲ୍ ମେସିନ୍ରେ ଡ୍ରିଲିଂ ଚାଲୁଥିବା ବେଳେ ଚଟାଣରୁ ମାଟି ଅତଡ଼ା ଖସିଯାଇଥିଲା। ଏହାସହ ମେସିନ୍ ବିୟରିଂ ମଧ୍ୟ ଭାଙ୍ଗି ଯାଇଥିଲା, ଯାହାଫଳରେ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହୋଇଥିଲା। ଏହାପରେ ବିୟରିଂ ମରାମତି କରାଯାଇ ପୁଣି ଥରେ ଡ୍ରିଲିଂ କାର୍ଯ୍ୟ ଆରମ୍ଭ ହୋଇଛି। ଅନେକ ପ୍ରୟାସ ସତ୍ତ୍ୱେ ମିଳିପାରୁନି ସଫଳତା। ଏଭଳି ପରିସ୍ଥିତିରେ ଉଭୟ ବିଜ୍ଞାନ ଏବଂ ଭଗବାନ ହିଁ ସାହାରା। କ୍ରେନ୍ ସାହାଯ୍ୟରେ ପୂଜାରୀ ଟନେଲ ମୁହାଣରେ ପତାକା ଉଡ଼ାଇ ନଡ଼ିଆ ଭାଙ୍ଗିଥିଲେ। ରେସ୍କ୍ୟୁ ଅପରେସନକୁ ସ୍ପିଡ୍ କରିବା ପାଇଁ ରେଲ ବିକାଶ ନିଗମ ଲିମିଟେଡର ଅଷ୍ଟ୍ରେଲିଆର କନସଲଟେନ୍ସି କମ୍ପାନୀର ସହଯୋଗ ଲୋଡ଼ାଯାଇଛି। କମ୍ପାନୀର ବିଶେଷଜ୍ଞ ଦଳ ଉତ୍ତରକାଶୀରେ ପହଞ୍ଚି ନିରୀକ୍ଷଣ କରିଛନ୍ତି। ଅନ୍ୟପଟେ ଇନ୍ଦୋରରୁ ଏୟାରଲିଫ୍ଟ କରି ଏକ ଡ୍ରିଲିଂ ମେସିନ୍ ଅଣାଯାଇଛି। ଏହି ମେସିନ୍କୁ ସଡ଼କ ପଥରେ ଉତ୍ତରକାଶୀ ନିଆଯିବ। ପରେ ଡ୍ରିଲିଂ କାମ ଆରମ୍ଭ ହେବ। ସୁଡ଼ଙ୍ଗ ଭିତରେ 1750 ହର୍ସ ପାୱାରର ଔଗର ମେସିନ୍ ଚାଲିବା ଫଳରେ କମ୍ପନ ସୃଷ୍ଟି ହେଉଛି। ଫଳରେ ଟ୍ରେନ୍ର ସନ୍ତୁଳନ ମଧ୍ୟ ବିଗିଡ଼ି ଯାଇଛି। ବିଭିନ୍ନ ସ୍ଥାନରୁ ମାଟି ଅତଡ଼ା ଖସିବାର ଆଶଙ୍କା ରହୁଛି। ତେଣୁ ଡ୍ରିଲିଂ କାମ ରହି ରହି କରାଯାଉଛି। ସୁଡ଼ଙ୍ଗ ଭିତରେ ଫସି ରହିଥିବା 41 ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ଦିନରାତି ଅଭିଯାନ ଜାରି ରହିଛି। 800 ମିଲିମିଟର ଏବଂ 900 ମିଲିମିଟର ବ୍ୟାସ ବିଶିଷ୍ଟ ଲୁହା ପାଇପ୍ ମାଧ୍ୟମରେ ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ ଅବ୍ୟାହତ ରହିଛି। ସେପଟେ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କ ମଧ୍ୟରୁ ଆଜି ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ଶ୍ୱାସରୋଗୀ ହୋଇଥିବା ବେଳେ ଅନ୍ୟ ଜଣେ ଡାଇବେଟିସ୍ର ପୀଡ଼ିତ। ପାଇପ୍ ସହାୟତାରେ ସେମାନଙ୍କୁ ନିୟମିତ ଭାବେ ଖାଇବା ସହ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। କେବଳ ଏତିକି ନୁହେଁ, ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ସେମାନଙ୍କ ପରିବାର ଲୋକଙ୍କ ସହ ସକାଳେ ଏବଂ ସନ୍ଧ୍ୟାରେ କଥାବାର୍ତ୍ତା ମଧ୍ୟ କରାଇ ଦିଆଯାଉଛି, ଯାହାଫଳରେ କି ସେମାନଙ୍କ ମନୋବଳ ଦୃଢ଼ ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।